ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଜି କଦଳୀ ମାଲପୁଆ ବନେଇଛି। ଏଇଟା ବହୁତ ଟେଷ୍ଟି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଲପୁଆଟି ବନେଇଛି। ବହୁତ ସହଜ ଭାବରେ ମୁଁ ବନେଇଛି, ବହୁତ ଟେଷ୍ଟି। ଏଇଟା ପାଟିରେ ପକାଇଲା ମାତ୍ରେ ହିଁ ମିଳେଇଯିବ। ଆପଣମାନେ ଦେଖିପାରୁଥିବେ ତାର କଲର୍ କେତେ ବହୁତ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବନିଛି ଆମର କଦଳୀ ମାଲପୁଆ। ପୁରା ତୁଲତୁଲିଆ, ପୁରା ନରମ ନରମ, କେତେ ମସ୍ତ ବନିଛି। ଆପଣମାନେ ବି ଏମିତି ଘରରେ ନିଶ୍ଚୟ ଭାବରେ ମାଲପୁଆ ବନାନ୍ତୁ। କେତେ ସୁଆଦିଆ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେକୌଣସି ପର୍ବପର୍ବାଣୀରେ, ଦଶହରା ହେଉ କି ଆମର ଦୀପାବଳି ହେଉ, ଏଇ ମିଠାଟିକୁ ନିଶ୍ଚୟ ଭାବରେ ବନେଇ ଭୋଗ ଲଗାନ୍ତୁ ଆଉ ପିଲାମାନଙ୍କୁ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ବହୁତ ସହଜ ବନେଇବା ପାଇଁ, ବହୁତ ରସିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ, ପୁରା ସ୍ମୁଥ୍ ନରମ ନରମ ବନିଛି। ଏଇଟା ବହୁତ ବଢ଼ିଆ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଦେଖିପାରୁଥିବେ କେମିତି ଜାଲିଦାର ପୁରା ବନିଛି। ବହୁତ ବଢ଼ିଆ ବନିଛି, ବହୁତ ଟେଷ୍ଟି ବନିଛି। ଆପଣମାନେ ପିଲାମାନଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ କେତେ ରସିଲା ବନିଛି ଆମର, ଏତେ ସୁଆଦିଆ, ଏତେ ଟେଷ୍ଟି, ଆପଣ କହିଲେ ବିଶ୍ୱାସ କରିବେନି, ନିଜେ ଖାଇଲେ ହିଁ ଜାଣିପାରିବେ। ଏଇଟା ବହୁତ ସୁଆଦିଆ, ଆପଣମାନେ ନିଶ୍ଚୟ ଭାବରେ ବନେଇବେ। କେତେ ସହଜ ଭାବରେ ମୁଁ ମାଲପୁଆଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ମାଲପୁଆ ବନେଇବା। ମାଲପୁଆ ପାଇଁ ମୁଁ ନେଇଛି ଦେଖନ୍ତୁ 2ଟା ବଡ଼ କଦଳୀ, 1 କପ୍ ମଇଦା, 1 କପ୍ ଚିନି। ଆମର ଚିନି ଶିରା କରିବା ପାଇଁ ଆମର କେଶର ଟିକେ ଦରକାର ନେଇଛି, ଆଉ ଆମର ଅଳେଇଚ ପାଉଡ଼ର। ଚାଲନ୍ତୁ ସବୁକୁ ଆମେ ଭଲ ଭାବରେ ଗୋଳେଇବା। ଏଥିରେ ଆମେ ସବୁ କିଛି ଜିନିଷକୁ ଏଥିରେ ମିଶାଇବା। କଦଳୀକୁ ଆମେ ଏଥିରେ ଭଲ ଭାବରେ ଚକଟି ଦେବା। ଆମର କଦଳୀ ମାଲପୁଆରେ କଦଳୀ ପକାଇବା ନିହାତି ଦରକାର। ଦେଖନ୍ତୁ, ତାପରେ 1 କପ୍ ମଇଦା, ତାପରେ ଆକୁ ଆମେ ଭଲ ଭାବରେ ଚକଟି ଦେବା। ଏଥିରେ ଆମର ପାନ ମଧୁରୀକୁ ଆଡ଼୍ କରିଦେବା। ପାନ ମଧୁରୀ ଏଥିରେ ଆମେ ଦେଲେ ବହୁତ ବାସ୍ନା ଭଲ ଆସିବ। ତାପରେ ଧୀରେ ଧୀରେ ଆମେ କ୍ଷୀରକୁ ଆ ଭିତରେ ଦେବା। ଏଥିରେ ସବୁ କ୍ଷୀରକୁ ଏଥିରେ ଆଡ଼୍ କରିଦେବା। ବେଟରଟି ଆମର ପୁରା ପତଳା ରହିବା ଦରକାର। ଦେଖନ୍ତୁ ଏବେ ପୁରା ଠିକ୍ ଅଛି। ଚିନି ଆମେ ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ଗୋଟେ ଗିନା ମୁଁ ଚିନି ନେଇଛି।
2 ଗିନା ପାଣି ନେବା। ଭଲ ଭାବରେ ତାକୁ ଗୋଳେଇବା। ଚିନି ମିଳି ସାରିଲା ପରେ ଆମର ଶିରା ହେବା ପାଇଁ କିଛି ସମୟକୁ ଫୁଟେଇବା। ଏଇଟା ହେଉଛି ଆମର କେଶର। ଆକୁ ଆମେ ଚୁଟକିଟେ ପକେଇବା ଚିନି ଶିରାରେ। ତାର ବାସ୍ନା ବହୁତ ଭଲ ଆସିବ ଆଉ ଆମର କଲର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏହାର କଲର୍ କେତେ ବହୁତ ବଢ଼ିଆ ଆସିଲାଣି। ଯେକୌଣସି ମିଠା ଆମେ ବନାଉଛେ ତ କେଶର ନିହାତି ଦରକାର। ଆମର ଶିରା ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଶିରା ବନିକି ରେଡ଼ି ହେଇଯାଇଛି। ଏପଟେ ରଖିଦେବା। ପୁଣି ଆମର କଢ଼େଇ ବସେଇବା ମାଲପୁଆ ଛାଣିବା ପାଇଁ। ସେଥିରେ ଆମର ଅଏଲକୁ ଦେଇଦେବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ବ୍ୟାଟରକୁ ଧୀରେ ଧୀରେ ଢାଳିବା। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଏମିତି ପଲଟେଇ ଦେବା। କୌଣସି ପର୍ବପର୍ବାଣିରେ ମାଲପୁଆଟା ଫେମସ୍। ମାଲପୁଆ ବହୁତ ପସନ୍ଦ କରନ୍ତି ସମସ୍ତେ। ଯେଉଁଠି ଆପଣମାନେ ପର୍ବପର୍ବାଣିରେ ଦେଖ, ମିଠା ଦୋକାନରେ ମାଲପୁଆ ଆଭେଲେବଲ୍ ରହୁଛି, କାହିଁକିନା ମାଲପୁଆକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଯେକୌଣସି ପର୍ବପର୍ବାଣିରେ ପୂଜାବିଧିରେ ଭୋଗ ଲଗାନ୍ତି ସମସ୍ତେ। ତ ଆଜି ମୁଁ ଭାବିଲି କି ଆମେ ବି ଆଜି ଘରେ ମାଲପୁଆ ବନେଇବା ଆଉ ପୁରା କଅଁଳିଆ କଅଁଳିଆ, ସଫ୍ଟ ସଫ୍ଟ, ବହୁତ ସୁନ୍ଦର ଭାବରେ ବନେଇବା, ଯେମିତି ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ମୁଁ ଭାବିଲି କି ଆଜି ମୁଁ ଯାଉଛି ପ୍ରଥମ ଥର ମାଲପୁଆ ବନାଉଛି। ମୁଁ ବନେଇ ନଥିଲି କେତେବେଳେ ବି। ମୁଁ ସବୁବେଳେ ଦୋକାନରୁ କିଣିକି ଆଣିଲେ ଖାଉଥିଲି, ତ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଭାବିଲି ସବୁବେଳେ ଦୋକାନରୁ କିଣିକି ଆଣି କେତେ ଖାଇବା, ଚାଲନ୍ତୁ ଆଜି ଘରେ ଟ୍ରାଏ କରିବା ମାଲପୁଆ। ଆମେ ଗରମା ଗରମ ପୁରା ସ୍ମୁଥ୍ ସ୍ମୁଥ୍, ପୁରା ରସିଲା ରସିଲା ବନେଇବା। ଦେଖନ୍ତୁ, ଆମର ମାଲପୁଆ କେତେ ବହୁତ ବଢ଼ିଆ ବନିଛି, କେତେ ଫୁଲା ଫୁଲା ବନିଛି, କେତେ ବଢ଼ିଆ ଫୁଲିଛି ବି। ଦେଖନ୍ତୁ, କଦଳୀ ମାଲପୁଆଟି ମୋତେ ବହୁତ ପସନ୍ଦ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଲପୁଆ ଫୁଲିଛି ଆମର। ତାକୁ ନେଇକି ଆମର ଚିନି ଶିରାରେ ଡୁବେଇ ଦେବା। ପୁଣି ଏଥିରେ ଆମେ ପକେଇବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମାଲପୁଆ ଫୁଲୁଛି। ଦେଖନ୍ତୁ, କେତେ ପୁରା ମାଲପୁଆ ପୁରା ପୁରୀ ପରିକା ଫୁଲୁଛି ଆମର ମାଲପୁଆ। ଏଇ ମାଲପୁଆଟି ଆପଣମାନେ ବନେଇବେ କଦଳୀ ଦେଇକି, ବହୁତ ଟେଷ୍ଟି। ଏଇଟା ଆମର ପୁରା କଅଁଳ କଅଁଳ, ବହୁତ ବଢ଼ିଆ ବନୁଛି। କଦଳୀ ମାଲପୁଆ ତ ବହୁତ ଟେଷ୍ଟି। ଆପଣମାନେ କେତେ ପ୍ରକାରର ମାଲପୁଆ ବନାଉଛନ୍ତି। କିଏ କେବଳ କ୍ଷୀର ମଇଦାରେ ବନାନ୍ତି ମାଲପୁଆ, କିଏ କଦଳୀ ମାଲପୁଆ ବନାଏ, କିଏ କ୍ଷୀର।
କିଏ ଅଟାର ମାଲପୁଆ ବନାଏ, କାହାକୁ କେଉଁଟା ପସନ୍ଦ, କିନ୍ତୁ ମୋତେ କଦଳୀ ମାଲପୁଆ ବହୁତ ପସନ୍ଦ, ମୋର ବହୁତ ଫେଭରେଟ୍। ମୁଁ ଯେତେବେଳେ ବି ବାହାରକୁ ଯାଏ, ହୋଟେଲରୁ ମାଲପୁଆ କିଣିକି ଖାଏ, ମୋତେ ବହୁତ ପସନ୍ଦ। ଦେଖନ୍ତୁ କେତେ ବଢ଼ିଆ ପୁରା ଫୁଲା ଫୁଲା ମାଲପୁଆ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଆମର ମାଲପୁଆ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ରସିଲା, ବହୁତ ଟେଷ୍ଟି। ଆପଣମାନେ ବିଲିଭ୍ କରିପାରିବେନି, ଏଇଟା ଏତେ ସୁଆଦିଆ ଯେ ପାଟିରେ ପକାଇଲା ମାତ୍ରେ ହିଁ ମିଳେଇଯିବ। ଆପଣମାନେ ନିଶ୍ଚୟ ଭାବରେ ଯେକୌଣସି ପର୍ବପର୍ବାଣିରେ ଏମିତି ମାଲପୁଆ ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ପିଲାମାନଙ୍କୁ ଖାଇବାକୁ ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ସେତିକି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରସିଲା ରସିଲା, ପାଟିରେ ପକାଇଲା ମାତ୍ରେ ମିଳିଯିବ। ଦେଖନ୍ତୁ କେତେ କ୍ୟୁଟ୍ ବନିଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ନିଶ୍ଚୟ ବନେଇବେ। ଆପଣମାନଙ୍କୁ ଯଦି ମୋର କଦଳୀ ମାଲପୁଆ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.